ଶଳା ମଞ୍ଜି ଯେମିତି ଗଛ ବି ସେମିତି। ହଉ ରେ ହଉ,
ଶୁଣୁ ଭାଇ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ପଳେଇ ଯା, ଆଉ ଲକ୍ଷ୍ମୀକି ବି ସାଙ୍ଗରେ ନେଇଯା।
ତୁ ଆଉ ଏଠି ରହିପାରିବୁନି ବଳିଆ,
ଭାଇ
ଏଠି ରହିପାରିବୁନି ତୁ।
ଭାଇ
ଇଏ ଗୋପାଳ ମଉସା ତାଙ୍କ ଝିଅ ପାଇଁ ଅନ୍ଧ ହେଇଯାଇଛନ୍ତି, ଇଏ ତତେ କଣ ଆକଟ କରିବରେ? ଏ ପାଗଳା, ତୁ ମଦ ପିଇବା ଆରମ୍ଭ କଲୁଣି, ତୋ ଜୀବନ ବର୍ବାଦ ହବ ହିଁ ହବ।
ଭାଇ
ଆରେ ତୋର ଯଦି କିଛି ହେଇଯାଏ ଚିନ୍ତା କରିଛୁ? ବାପା, କାକା, ମାଉସୀ, ମୁଁ ରାସ୍ତାରେ ପଡ଼ିକି ମରିଯିବୁ ରେ ବଳିଆ।
ଭାଇ
ପର ଘରେ ମୂଲ ଲାଗି କରଜ କରି ଜମି ବନ୍ଧା ଦେଇ ମୁଁ ତତେ ପାଠ ପଢଉଛି, ଆଉ ଯଦି ଏଇମାନଙ୍କ ପାଇଁ ମୋ ସପନ ଅଧାରୁ ଭାଙ୍ଗିଯାଏ, ସତ କହୁଛି ରେ ବଳିଆ, ଏ ମୁହଁ କାହାକୁ ଦେଖେଇ ପାରିବିନି, ବିଷ ପିଇ ଦେବି ରେ, ବିଷ ପିଇ ଦେବି।
ଭାଇ, ଓହୋ ଭାଇ, ତୁ ସିନା ଧାର କରି କରଜ କରି ଡ୍ରେସ୍ ପଟା ପକେଟ ମନି ଦଉଛୁ, ହେଲେ ବହିପତ୍ର, କଲେଜ ଫିସ୍ ଆକୁ ସବୁ ଗୋପାଳ ଅଙ୍କଲ ଦଉଛନ୍ତି।
ବଳିଆ ରେ, କାହିଁକି ଦେବେ?
କାହିଁକି ନା ସେମାନେ ମତେ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି।
ତୁ କ'ଣ ଭାବୁଛୁ ମୁଁ ଚାକିରି କଲେ ସେମାନେ ମୋ ପଇସା ଖାଇଯିବେ?
ହଁ
ଭାଇ, ସେମାନଙ୍କର କିଛି ଅଭାବ ନାହିଁ, ସେ ମୋ ପଇସାକୁ ଆଡ଼ା ଆଖିରେ ବି ଅନେଇବେନି।
ରେ, ତୁ ଚଣ୍ଡାଳ ମାୟାରେ ପଡିଗଲୁଣି ରେ।
ହଁ ଭାଇ, ବାପାଙ୍କ କାନରେ ଗୋଟେ କଥା ପକେଇଦେବୁ।
କଣ
ଗୋପାଳ ଅଙ୍କଲ ଚାହୁଁଛନ୍ତି ତାଙ୍କ ଝିଅ ରାନୁ ସହିତ ବଳିଆର ବାହାଘର ହଉ। ରାନୁ ବହୁତ ଭଲ ଝିଅ ଭାଇ, ଆଉ ବାହାଘର ଯେତେ ଶୀଘ୍ର ହବ ସେତେ ଶୀଘ୍ର ଭଲ, କାହିଁକି ନା ଏସବୁ ସମ୍ପତ୍ତିର ଅଧିକାର ନେଇ ମୁଁ ଏଠି ରହିବି।
ବଳିଆ,
ଭାଇ
ଗୋପାଳ ମଉସା ଏଇ ଟିକିଏ ଆଗରୁ ଏଇ କଥା କହୁଥିଲେ, ତାମାନେ ତମ ଭିତରେ ଏ କଥା ଆଲୋଚନା ସରିଛି, ବାପାଙ୍କୁ କିନ୍ତୁ ଜଣେଇ ନାହୁଁ।
ଭାଇ, ହଁ ଭାଇ,
ହଉ, ଆଜିରେ ବାପାଙ୍କୁ ଜଣେଇବି।
ହଁ ଭାଇ,
ବଳିଆ, ଏଟା କିଏ ଲୋ?
ଭାଇ
ଲକ୍ଷ୍ମୀ, ତୋର ଇଏ କି ବେଶ? ହଁ ଲୋ, ମୁଣ୍ଡରେ ଓଢ଼ଣା ଦେଇଛୁ ଲୋ, ତୁ ବହୁ ବେଶ ହେଇଛୁ ବେ ବଳିଆ।
ଭାଇ,
ବେ ଏଟାରେ ଇଏ କି ବେଶ ବେ?
ବୁଝିଲୁ ଭାଇ, ରାନୁ ସହିତ ମୋର ବାହାଘର ହେବା ପୂର୍ବରୁ ତୁ ଲକ୍ଷ୍ମୀକି ବାହା ହେଇପଡ଼,
ହଁ, କି
ତା ନହେଲେ ଲୋକମାନେ କ'ଣ କହିବେ?
କଣ କହିବେ
ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହେଇ ପଡ଼ିଲା।
ଆଉ?
ନା ନା, ମତେ କାହିଁକି ଜଗା ଭାଇ ବାହା ହବ? ଏବେ ତ ତା ଛାଇ ପଡ଼ିଲେ ମୋର ପାପ ହବ।
ହାଇ
ଏବେ ତ ସେ ମୋ ଦେଢ଼ଶୁର।
ବେ ବଳିଆ, ବେ ଇଏ କଣ ମତେ ଦେଢ଼ଶୁର ଫେଡ଼ସୁର କହିଲାଣି?
ଭାଇ, ଏ ବୁଝିଲୁ ଭାଇ, ସେ ଏଠିକି ଆସିଲା ପରେ ଇଏ କୋଠା ଘର, ଇଏ ଗାଡ଼ି ଘୋଡ଼ା ସବୁ ଦେଖି ଏ ପାଗଳିଙ୍କ ଉପରେ କ'ଣ ନାହିଁ କ'ଣ କହିଯାଉଛି।
ହେଲେ ତୁ ପାଗିଳି ହେଇଯାଇଛ, ମୁଣ୍ଡରେ ଓଢ଼ଣା ଦେଇଛୁ, ସିନ୍ଦୁର ଲଗେଇଛୁ, ଲୋ ତୋର କଣ ହେଇଛି କି ଲୋ? ଲୋ କଥାଟା ଟିକେ କହ
ବଳିଆ ଭାଇ ମୋ ବର ହେଇସାରିଛି ଜଗା ଭାଇ,
ବଳିଆ।
ମିଛ
ଆଉ ତା ସାଙ୍ଗରେ ମୋ ଚତୁର୍ଥୀ ବି ହେଇସାରିଛି।
କଣ କହିଲୁ
ଆଉ ମୋର ଏତେ ବଡ ଭାଗ୍ୟ ଯେ ମୋର ଏଇ ଘରେ, ଏଇ ଦାମିକିଆ ଘରେ ମୋର ଚତୁର୍ଥୀ ହେଲା।
ବେ ବଳିଆ? ବେ ଇଏ ଏମିତି କଣ କହୁଛି ବେ
ଭାଇ, ସେ ମୋ ନାଁରେ ମିଛ କହୁଛି, ମିଛ କହୁଛି ମୋ ନାଁରେ ସେ।
କାଲି ରାତିରେ ଏଇଠି ଏଇ ଜାଗାରେ ଇଏ ମଦ ପିଇ ମୋର ସର୍ବସ୍ୱ ଲୁଟି ନେଇଛି।
ବଳିଆ?
ଆଉ କାଲି ରାତିଠାରୁ ମୋ ପାଇଁ ମୋ ଜଗା ଭାଇର ଠିକଣା ହଜି ଯାଇଛି, ହଜି ଯାଇଛି ମୋ ପାଇଁ।
ଲୋ ତୁ ସତ କହୁଛୁ ନା?
ମୁଁ ସତ କହୁଛି।
ଇଏ ଚଣ୍ଡାଳ ତ ସର୍ବନାଶ କରୁଛି।
କଣ କହୁଛୁ ବେ ସିଏ?
ଏଇ ସେ ମୋ ନାଁରେ ମିଛ କହୁଛି।
ମିଛ କହୁଛି?
ହଁ, ମିଛ କହୁଛି ମୋ ନାଁରେ ସେ।
ଲୋ, ତୁ ମୋ ଭାଇ ନାଁରେ ମିଛ କହୁଛୁ?
ମୁଁ ସତ କହୁଛି, ବିଶ୍ୱାସ।
ଏଇ ତମେ ଦିଟା ପାଗଳ କରିଦବ ରେ ମତେ, ମୁଁ ପାଗଳ ହେଇଯିବି ରେ। ବେ ବଳିଆ, ବେ ଇଏ ଯାହା କହୁଛି ସତ କହୁଛି ନା ବେ?
ତୁ ତା କଥାକୁ ବିଶ୍ୱାସ କରୁଛୁ ନା ମୋ କଥାକୁ ବିଶ୍ୱାସ କରୁଛୁ?
କାହାକୁ ବିଶ୍ୱାସ କରିବି?
ଯଦି ତାକୁ ବିଶ୍ୱାସ କରୁଛୁ ତାହେଲେ ଏଇଟା ସତ,
ହଁ
ଆଉ ଯଦି ମୋ କଥାକୁ ବିଶ୍ୱାସ କରୁଛୁ ତାହେଲେ ଏଇଟା ମିଛ।
ହଁ,
ହଁ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ନେଇଯା, ତା ନହେଲେ ମୋ ରାନୁ ଏଇଟାକୁ ପିଟି ପିଟି ମାରିଦବ, ମାରିଦବ ଏଇଟାକୁ।
ନା, ମୁଁ ଏଠୁ କୁଆଡେ ଯିବିନି।
ଯିବୁନି?
ତମେ ଯୋଉଠି ରହିବ ମୁଁ ତମ ସ୍ତ୍ରୀ ହେଇ ସେଇଠି ରହିବି।
ହଁ, ମୋ ସ୍ତ୍ରୀ ହେଇ
ମୁଁ ଏଠୁ ଆଉ ଯିବିନି, ରହିବି
ଯୋଉଠି ଖୋଜିବୁ ତୁ ସେଇଠି ଥିବି ରେ ମୁଁ, ଯୋଉଠି ଡାକିବୁ ତୁ ଉତ୍ତର ଦେବି ରେ ମୁଁ। ଯଦି କେବେ ପାଇବୁନି ମୋ ଠାରୁ ଉତ୍ତର, ଭାବି ନବୁ ବୁଝି ନବୁ ଠିକଣା ହଜିଛି ଜଗା ଭାଇର, ଠିକଣା ହଜିଛି
ରେ ଚଣ୍ଡାଳ ମରିଯିବ ରେ।
ଏ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ନେଇଯା, ତା ନହେଲେ ଏଇଟାକୁ ପିଟି ପିଟି ଏଇଠି ମାରିଦେବି, ମାରିଦେବି ମୁଁ।
ବଳିଆ, କଣ ହେଇଛି ରେ? ଏଇ ରେ ଶୁଣ ରେ, ଏ ଚଣ୍ଡାଳ ତତେ ମାରିଦବ ଲୋ। ତୁ ଗାଁକୁ ପଳେଇ ଚାଲ, ବାପାଙ୍କୁ କହିବି, କାକାକୁ କହିବି, ମାଉସୀକି କହିବି। ଆଉ ଯଦି ବଳିଆ ତୋର ସର୍ବନାଶ କରିଥାଏ ଛାଡ଼ିବିନି, ସେଇ ବଳିଆ ସାଙ୍ଗରେ ତୋ ବାହାଘର କରେଇବି। ଗାଁକୁ ଚାଲ, ତୋର ଏଠି ରହିବା ଦରକାର ନାହିଁ, ବହୁତ ହେଇଗଲା, ଚାଲ।
ନା, ମୁଁ